ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାନମା ଯେ ପିଏମ୍ କିଷାନ 15ତମ କିସ୍ତିଟା କେଭେ ମିଲବା, ଯେନ୍ଟାକି ଆପଣମାନେ ଜାଣିଥିବେ 14ତମ କିସ୍ତି ଯେନ୍ଟା 27 ଜୁଲାଇ 2023ରେ ମିଲି ସାରିଛି। ଆରୁ ଆପଣମାନେ 15ତମ କିସ୍ତି କେବେ ଆସବା ଯେ ଜାନବାର୍କେ ଚାହୁଁଥିବେ। 15ତମ କିସ୍ତି କେବେ ଆସବା ଯେ ଜାନବାର ଆଗରୁ ଆପଣମାନେ ବି ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। 15ତମ କିସ୍ତି କେବେ ଆସବା ଯେ ଜାନବାର୍କେ ଆପଣମାନେ ଗୁଗୁଲ୍କେ ଯାଇକରି ପିଏମ୍ ଇଭେଣ୍ଟ ସର୍ଚ୍ଚ କରିବେ। ପିଏମ୍ ଇଭେଣ୍ଟ ସର୍ଚ୍ଚ କଲା ପରେ ଦେଖୁନ୍, ଆପଣମାନଙ୍କୁ ଫିର୍ ଗୋଟେ ଇଣ୍ଟରଫେସ୍ ହେବା, ଯେନ୍ଟାକି "Welcome to PM event"। ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଦେଖୁନ୍, ଯେନ୍ଟାକି ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇ ସାରିଲା ପରେ ଦେଖୁନ୍, ଫିର୍ ଗୋଟେ ପେଜ୍ ଯେନ୍ଟାକି ଆସିଯିବା। ଦେଖୁନ୍, ଇନ ଲେଖା ହେଇଛି ଯେ PM Narendra Modi to transfer 14 installment to 8.5 crore PM Kisan, ଯେନ୍ଟା 27 ଜୁଲାଇରେ ଆସିଥିଲା। 15ତମ କିସ୍ତିକେ ନେଇକରି କେହନେ ବି ଅଫିସିଆଲ ଡେଟ୍ଟା ଆନାଉନ୍ସମେଣ୍ଟ ନି ହେଇ। ଯେବେ ବି ଅଫିସିଆଲ ଡେଟ୍ଟା ଆନାଉନ୍ସମେଣ୍ଟ ହେବା, ଆପଣମାନଙ୍କୁ ଇ ୱେବସାଇଟ୍ରେ ଦେଖବାର୍କେ ମିଲିଯିବା। ଆପଣମାନେ ଏ ପିଏମ୍ କିଷାନର ବେନିଫିଟଟା ପାଉଛନ୍, ଆପଣମାନଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ନେଇ ନାଇଁ ବୋଇଲେ ଡିବିଟି ଲିଙ୍କଟା କରିଦଉନ୍। ଆପଣମାନେ ପିଏମ୍ କିଷାନର eKYC ନି କରି ବୋଇଲେ eKYCଟା ଅତି ଜଲ୍ଦି କରିନଉନ୍ CSC ସେଣ୍ଟରକେ ଯାଇକରି। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।